ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟେ କରିଛି, ଯେଉଁଟାକି ଆଜି ଆପଣ ସମସ୍ତଙ୍କୁ ଦେଖେଇବି। ମାନେ ଏତେ ବଢ଼ିଆ ଜିନିଷ ମୁଁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିଛି। ଏମିତି କହିବାକୁ ଗଲେ ମୋତେ ସବୁକିଛି ଜଣା, ଗୋଟେ ଗୋଟେ କଥା ଜଣା ନଥାଏ। ଯେଉଁଟା ଜାଣିଥାଏ ବି, ଜାଣିନଥାଏ ବି, ମୁଁ ଟ୍ରାଏ କରେ କରିବା ପାଇଁ। ଆଜି ଟ୍ରାଏ କରିଥିଲି, ହେଇଗଲା। ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମୁଁ ଏଠି କେମିତିକା ଆମ୍ବ ସଡ଼ା ବନେଇଥିଲି, ଏବେ କଟା ହେଉଛି। ମାନେ ଆମ୍ବ ସଡ଼ା ମୁଁ କେବେ ମୋ ଜୀବନରେ କେବେ ବନେଇ ନଥିଲି, ଆଜି ବନେଇଛି। ପାଟିରେ ରଖନି। ରେଡ଼ି, ମାନେ କଟାକଟି ହେଉଛି ଏବେ ଖାଲି। ରେଡ଼ି ଅଲରେଡ଼ି ଶୁଖିଗଲାଣି, ବହୁତ ମାସେ ଲାଗିଲା ବୋଧେ ଶୁଖିବା ପାଇଁ ନା? ମାସେଟେ ତାକୁ ମୁଁ ଶୁଖେଇଛି। କେତେ ଦିନ ଶୁକାତି ଜାଣିନି, କିନ୍ତୁ ମୁଁ ମାସଟେ ଶୁଖେଇଛି। କେମିତିକା ହେଇଛି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏମିତିକା ପିସ୍ ହେଇଛି। ମୁଁ ଭାବୁଛି ଏମିତି ଆପଣମାନେ ବି ଘରେ ଏଇ ଟାଇପ୍ର ପିସ୍ କରିଥିବେ। ମୁଁ ଆଜି ଏଇ ଟାଇପ୍ର ପିସ୍ କରିଛି। ଦେଖନ୍ତୁ, ଏଠି ମୋତେ ସାନୁ ହେଲ୍ପ କରୁଛନ୍ତି କାଟିବାରେ। କାଟି କୁଟି ଆକୁ କାଚରେ ରଖିଲେ ଠିକ୍ ରହିବ ନା ବାବା? ଆଉ କେଉଁଥିରେ ରଖିଲେ ଗନ୍ଧ ହେବ। ଶୁଖୁଆ ଭଳିଆ ହେଇଛି କଣ? ରଖ, ଏଇଠି ରଖ, ସେଟା ଅସନା ହାତ ଲଗାଅନି।
ମସ୍ତ ଲାଗିବ।
ଏଇଟା ମୁଁ ସାଧାରେ ପୁରା କରିଛି। ସଂକ୍ରାନ୍ତି ଫଙ୍କ୍ରାନ୍ତି କୋଉଠି ଯେମିତି ଅସନା ହାତ ବାଜିବନି, ସବୁଥିରେ ଖାଇ ହେଇପାରିବ।
ଲଗେଇ ହଉଛି ପୁରା, ବହୁତ ଟେଷ୍ଟି ଅଛି।
ୱାଓ, ଖାଇକି ଗୋଟେ ଟେଷ୍ଟ କରିବା।
ମୁଁ ନଉଛି ଗୋଟେ।
ମୁଁ ଏବେ ଗୋଟେ ଛୋଟଟେ ଆଣିଛି, ଟେଷ୍ଟ କରିବି କେମିତି ଲାଗୁଛି। ବହୁତ ଟେଷ୍ଟି।
କେମିତି ଲାଗୁଛି? ଟେଷ୍ଟି।
ପୁରା ଯାହା କହନ୍ତି, ମୁଁ ମାର୍କେଟ ଆମ୍ବ ସଡ଼ା ଖାଇଛି, ମୋ ଶାଶୁ କରନ୍ତି ଆଗେ, ତାଙ୍କ ହାତ ଆମ୍ବ ସଡ଼ା ବି ଖାଇଛି।
ମାମା, ଇଚ୍ଛା ହଉଛି ସବୁ ତ ଖାଇବା ପାଇଁ।
ମୁଁ ଆଜି କରିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଟେଷ୍ଟି।
ତ ଆହୁରି କଲେ ଆହୁରି ବାବା।
ବାବା କାଟୁଛନ୍ତି, ବାବା ପାଟିରୁ ୱାର୍ଡ଼ ହିଁ କିଛି ନାହିଁ।
ନା।
ତମେ ବି ବୋଧେ ଆମ୍ବ ସଡ଼ା ଫାର୍ଷ୍ଟ ଟାଇମ୍ କାଟୁଛ।
ନିଅନ୍ତୁ ନିଅନ୍ତୁ, ଖାଇବ କିଏ ଆସ ଖାଇବ। ଆମ୍ବ ସଡ଼ା ଯିଏ ଖାଇବ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଟିକେ ଦେଖିଲ, ଟିକେ ଦେଖ, ଟିକେ ଦେଖ।
ବୋଉ ଗଲାଣି, ତୁମେ କାଟ।
ଆସନ୍ତୁ ଆସନ୍ତୁ, କିଏ ଗୋଟେ ଆସନ୍ତୁ ଖାଇବ।
ହଉ ଯାଅ, ମ୍ୟାମ୍ ଦେଖିବେ, ପାଠ କରିବ ଆଗେ।
ଯାଉଛି। ଯିଏ ଖାଇବ ସେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସ, ନହେଲେ ଆଶାଟା ସେଇଠି ରହିଯିବ। ଓ ଦେଖନ୍ତୁ।
ତମେ ଟିକେ ଦେଖ। ଆଉ ଆରଟା ଶୁଖେଇ ଦେଇଥିଲେ ହେଇଥାନ୍ତା, ଆଜି ଖରା ଦିଆ ହେଇନି।
ଆନି ଆରଟା ଏଇଠି।
ସେଇଟା ଶୁଖା, ସେଟା ଶୁଖା ହେଇନି ଆଉ। ଦେଖି ଦେଖି, ସେଇଟା ଦେଖି। ଏଇ ଗୋଟେ ଆମ୍ବ ସଢ଼ା। ହାତ ଲଗାଅନି, ଏଇଟା ଶୁଖିନି, ଏଇଟା ବାସ୍ ଅଧା ଶୁଖିଛି, ଆଉ ଟିକେ ଶୁଖିବ। ଲେଉଟା ହେଇଯାଇଛି, ଲେଉଟିକି ଏଇଟା ଓଲଟା ପଟଟା ଶୁଖା ହେଇଛି। ଯେତେ ପରିଷ୍କାର କରିବ ସେତେ ପରିଷ୍କାର ରହିବ। ଦେଖନ୍ତୁ।
ଆସିବ ତା ଭାଗ।
ଯିଏ ଆସିବ ଆମ ଘରକୁ ତାର ଭାଗ, ନହେଲେ ନାହିଁ, ନ ଖାଇବ ନାହିଁ।
ଆଶାଟି ରହିଯିବ ନା ମାମା?
ଆଦିତ୍ୟ, ରୁହ ଟିକେ।
ଖାଇବି, ଆଶାଟି ରହିଯିବ ସେଇଠି। ଟେଷ୍ଟ କରିକି ଦେଖ।
ରେଡି, ପୁରା କଟାକଟି ହେଇଗଲା।
ବାବା, ତାର ଟେଷ୍ଟ କରିକି ଦେଖ କେମିତିଆ ଲାଗୁଛି। ବାବା ଏବେ ଟେଷ୍ଟ କରିବେ।
ପତଳା ଯୋଉ ଥରକ ହେଇଥିଲା, ମୁଁ ତାକୁ ଏମିତି ଗୋଲ କରିଦେଇଥିଲି ପୁରା ଇଏ କରିକି, ହେଇନଥିଲା। ଏଇଥରକ ମୁଁ ଫାର୍ଷ୍ଟ ଟାଇମ୍ ହେଇଛି ଏତିକି ମୋଟାର। ଆହୁରି ମୋଟା ହେଇଥିଲେ ମୁଁ ଆହୁରି ଖୁସି ହେଇଥାନ୍ତି।
ବାବା, ଟିକେ ଟେଷ୍ଟ କରିକି ଦେଖ ନା ପ୍ଲିଜ।
ପାଣି ଟିକେ।
ଇଏ ବି ହେଇଛି, ମୋଟା ହେଇନି।
ବାବା ଆମର ଟେଷ୍ଟ କରିବେ, ଦେଖିବା।
ଇଏ ଗୋଟେ ଭଲ, କେତେ କଲର୍ ନେଇଯାଇଛି କିଲୋ, ଉପରଟା ଗୋଟେ କଲର୍, ତଳଟା ଗୋଟେ।
ଟେଷ୍ଟ କରିବୁ। ଟେଷ୍ଟ, ଟେଷ୍ଟିଂ ଟେଷ୍ଟିଂ। ଆଉ ଗୋଟେ ପାଣି ଦୋ। ହ୍ୟାଲୋ ଗାଇସ୍, ଆମେ ଫାର୍ଷ୍ଟ ଟାଇମ୍ ଆଜି ଖାଉଛୁ ଆମ୍ବ ସଡ଼ା।
ଫାର୍ଷ୍ଟ ଟାଇମ୍ ଖାଉଛୁ ଗୋଟେ।
ଜୀବନରେ ତମେ କେବେ ଖାଇନ? ଏ କଣ ସବୁ?
ପୁରା ଟେଷ୍ଟି ଗୋଟେ।
ଇଏ କହୁଛନ୍ତି ଏକାଥରେ ଆମେ ସବୁ ଖାଇବୁ।
ମୁଁ କହିଲି ଖଟା ଫଟା ଟିକେ ପୁରା ମିଠା ଲାଗୁଛି, ବଢିଆ ଲାଗୁଛି।
ବଢିଆ ଲାଗୁନି?
ଦେଖନ୍ତୁ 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 ଦେଖନ୍ତୁ। ମୁଁ ଏକାଥରେ ତିନି ଚାରିଟା ଖଣ୍ଡେ ପିସ୍କୁ ଖଣ୍ଡ ଖଣ୍ଡ କରିକି ଖାଉଛି ବସି। ପୁରା ଟେଷ୍ଟି। ଗୋଟେ ଚାଟ ଚାଟ।
ଖାଇବାକୁ ବସିଲେ ସବୁ ଖାଇଦିଏ।
ହଁ ବା।
ବଢ଼ିଆ ଲାଗୁଛି।
ଏତେ ବଢ଼ିଆ ଲାଗୁଛି। ହଁ।